ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମର ଡେଥ୍ କେସ୍ ଯେଉଁ ଫର୍ମ ଫିଲ୍ଅପ୍ ହେଉଛି, ସେ ଫର୍ମଟା ସମ୍ପୂର୍ଣ୍ଣ ଠିକ୍ସେ ଫିଲ୍ଅପ୍ କରି ଆପଣମାନେ ଦେଇପାରୁନାହାନ୍ତି। 30 ଜିଲ୍ଲାରୁ ଯେଉଁଟାକି ବହୁତ ଜାଗାରୁ ଫର୍ମକୁ ରିଜେକ୍ଟ ହେଇଯାଉଛି, ଗୋଟେ ଫର୍ମ ଫେରାଇ ଦିଆହେଉଛି, ଏଇଭଳିଆ ପ୍ରୋବ୍ଲେମ୍ ଦେଖେଇ ସବୁ ଜାଗାରେ। ତ ଆମର ସେମିତି ରିଆମାଳ ଜିଲ୍ଲାର, ଏଇ ଯେଉଁ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକର ହୃଷିକେଶ ଭାଇ ଯିଏ, ସେ କି ଛଅ ସାତଟା ଫର୍ମ ଫିଲ୍ଅପ୍ କରି ପଠାଇଥିଲେ, ସବୁ ପଇସା ଆସିସାରିଛି ନା। ଆଜି ତେଲିଆଗୁଡ଼ାରୁ ଆମର ସୁଧୀର ଭାଇ ଆସିଥିଲେ, ଆମେ ଫର୍ମ ଫିଲ୍ଅପ୍ କରୁଥିଲୁ। ତ ଭିଡ଼ିଓ ଗୋଟେ ଆପଣମାନଙ୍କୁ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ କିଛି ବତାଇବା ପାଇଁ ଚାହୁଁଛୁ, ଯେଉଁଟାକି ଆପଣମାନେ ନିଜେ ଆପଣଙ୍କ ଜିଲ୍ଲାରେ ଫିଲ୍ଅପ୍ କରିପାରିବେ ଆଉ ସେ ଭିଡ଼ିଓକୁ ସବୁ ଜାଗାରେ ସେୟାର କରିବେ। ଏଇଟା ଗୋଟେ ଉପରେ ଚିରକୁଟଟେ ଦିଆହେଇଛି। ଏଇଟା କ'ଣ ପାଇଁ? ଯିଏ ଫିଲ୍ଅପ୍ କରିଥିବେ, କିଛି ଏନି ପ୍ରୋବ୍ଲେମ୍ ହେଲେ ତାଙ୍କ ସାଙ୍ଗେ ଯୋଗାଯୋଗ ହେଲେ ସେ ନିହାତି କହିପାରିବେ। ତାଙ୍କର ଜିଲ୍ଲା ନାଁ ଲେଖିବେ, ବ୍ଲକ ନାଁ, ନିଜ ନାଁଟା ଆଉ ମୋବାଇଲ ନମ୍ବର, ଯିଏକି ବ୍ଲକର ଆଡ଼ମିନ୍ ଥିବ, ଯିଏ ଫିଲ୍ଅପ୍ କରୁଥିବେ। ତ ପ୍ରଥମ ଫର୍ମରେ କିଛି କାମ ନାହିଁ, ଏଇଟା ଆମେ ଦେଇଦେବା, ଛାଡ଼ିଦେବା। 2 number form, detail death person, ମାନେ ଯିଏ ଆମର ଡେଥ୍ କରିଛି ତାଙ୍କର ଡିଟେଲଟା ଦେବାର ଅଛି। ତାଙ୍କ ନାଁ, ବୟସ, ବାର୍ଥଡେ ମାନେ ଯେଉଁଦିନ ଜନ୍ମ ତାରିଖ, ତାପରେ ଆଧାର ନମ୍ବର, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଯାହା ବି ଥିବେ ଆମର ଡ୍ରାଇଭର, ଡ୍ରାଇଭରରେ ରାଇଟ୍ ମାରିବେ, ସିଏ ପଳେଇ ଆସିଲା। ସେକେଣ୍ଡ ପଳେଇ ଆସିଲା ଆମର ଇନ୍ କେସ୍ ଅଫ୍ ଡ୍ରାଇଭିଂର ଯେଉଁଟା ଲାଇସେନ୍ସର ଡିଟେଲଟା। ଲାଇସେନ୍ସର ଡିଟେଲ୍ ଆପଣ DL number, validity date, name of the employer। Employer ମାନେ ଏଇଟା ଗାଡ଼ି ମାଲିକର ନାଁଟା ଲେଖିବେ। ଯେଉଁ ମାଲିକର ଆପଣ ଗାଡ଼ି ଚଲାଉଥିଲେ, ସେ ମାଲିକ ନାଁଟା ଲେଖିବେ। ଏଇଟା ଲେଖା ହେଇଛି, ଆପଣ ଦେଖନ୍ତୁ, ନେମ୍ ଅଫ୍ the employer ମାନେ ଯିଏ ଯାହା ପାଖରେ ଆମେ କାମ କରୁଥିଲେ, ଠିକ୍ ଅଛି। ଆଉ ଯଦି ଆକ୍ସିଡେଣ୍ଟ ହେଇଥିବେ, କେସ୍ଟା ଆକ୍ସିଡେଣ୍ଟ କେସ୍ ଥିବ, ତାହେଲେ ଏଇଠି ଫର୍ମ ଫିଲ୍ଅପ୍ କରିବେ ଆପଣ। Death of accident, time, place, କେଉଁ police station, PS case number, ସବୁ ଜିନିଷ ଆକ୍ସିଡେଣ୍ଟର ଏଇଠି ଆପଣ ଫିଲ୍ଅପ୍ କରିବେ। ଏଇଠି ଲେଖିବେ ସାଇଡ଼୍ରେ। ଯଦି ନର୍ମାଲ୍ ଡେଥ୍ ହେଇଥାଏ, ତାହେଲେ ନର୍ମାଲ୍ ଡେଥ୍ରେ ଆପଣମାନେ ଏଠିକି ପଳେଇ ଆସିବା। ଏଠି ଲେଖା ହେଇଛି ଡେଥ୍ ଅଦର ରିଜନ୍, ଯେଉଁଟାକି ଆମର ନର୍ମାଲ୍ ଡେଥ୍ର ଏଇଟା ଫିଲ୍ଅପ୍ ଅଛି। ଡେଥ୍ ଅଫ୍ the death ମାନେ କେଉଁ ଡେଟ୍ରେ, ଡେଟ୍ ଅଫ୍ the death, କେଉଁ ଡେଟ୍ରେ ସେ ଡେଥ୍ କରିଥିଲେ, ତାର ନା, ତାରିଖ, ଟାଇମ୍, କେଉଁ ଜାଗାରେ ହେଇଥିଲା ସେ ଜାଗାର। ଧର ଏଇଟା ବିକାଶ ବିନାୟକ ହସ୍ପିଟାଲ, ସମ୍ବଲପୁର, ସେମିତି ଆପଣ ନାଁ ଲେଖିବେ। ଏଇଟା କ'ଣ? ଲିଗାଲ ହେୟାର ଏଇଟା। ଆମର ଦେବା ଡେଥ୍ ଅଫ୍ ଲିଗାଲ ହେୟାର, ମାନେ ଯିଏ ଡେଥ୍ କରିଥିବେ ତାଙ୍କର ଯିଏ ଉତ୍ତରାଧିକାରୀ, ଲିଗାଲ ହେୟାର ଯିଏ, ଯାହା ନାଁରେ, ଧର ତାଙ୍କ ସ୍ତ୍ରୀ ନାଁରେ ଥିବ, ତାଙ୍କ ସ୍ତ୍ରୀର ଡିଟେଲ୍ ଏଠି ଆମେ ଦେବା। ତାଙ୍କ ସ୍ତ୍ରୀର ନାଁ, ବୟସ, ଫିମେଲ୍ ମାନେ ଯେଉଁଟାକି ମେଲ୍ କି ଫିମେଲ୍, ଆଧାର ନମ୍ବର, ମୋବାଇଲ ନମ୍ବର, ଆଉ ତାଙ୍କର କ'ଣ ରିଲେସନ୍ ଲାଗିବେ ସେ। ପୁଅ ଯଦି ଥିବ ବୋଲେ ପୁଅ ଲିଗାଲ ହେଲେ ପୁଅ ଲେଖିବେ, ନହେଲେ ତ ସନ୍ ଲେଖିବେ ପୁଅଟା। ଏଇଟା ୱାଇଫ୍, ତାଙ୍କ ସ୍ତ୍ରୀର ଏଇଟା, ଠିକ୍ ଅଛି। ସେକେଣ୍ଡ ପଳେଇ ଆସିବା ଆମେ ଅଣ୍ଡରଟେକିଂ। ଅଣ୍ଡରଟେକିଂ ମାନେ ଲିଗାଲ ହେୟାର ଯାହା ନାଁରେ ଥିବ, ଧର ତାଙ୍କ ସ୍ତ୍ରୀ ନାଁରେ ଲିଗାଲ ହେୟାର ଅଛି, ତାଙ୍କ ସ୍ତ୍ରୀର, ନାଇଁ, ଅଣ୍ଡରଟେକିଂ, ସରି, ଅଣ୍ଡରଟେକିଂଟା ଆମର ଯିଏ ଡେଥ୍ କରିଛି, ମାନେ ଲିଗାଲ ହେୟାରଟା ଏଇଟା ଲେଖା ହେଇଛି ଏଇଟା। ଓ, ତାଙ୍କ ବାପାରଟା ନାଇଁ କି? ଠିକ୍ ଅଛି। ତ ଏଇଟା ଅଣ୍ଡରଟେକିଂଟା ହେଲା ଯିଏ ପଇସା ପାଇବେ, ମାନେ ଗଭର୍ଣ୍ଣମେଣ୍ଟରୁ ଯାହା ପାଖକୁ ପଇସା ଯିବ ଲିଗାଲ ହେୟାର, ଏଇଟା ଯାହା ନାଁ ଥିବ। ଏଇଟା ଦେଖନ୍ତୁ, ଏଇଟା ଯାହା ମିତାଞ୍ଜଳି ନାୟକ, ଏଇଟା ବି ଲେଖା ହେଇଛି ମିତାଞ୍ଜଳି ନାୟକ। ତ ତାର ଡିଟେଲ୍ ଏଇଟା, ତାଙ୍କ ସନ୍ ଅଫ୍, ତାଙ୍କ ବାପା ଡେଥ୍ କରିଥିଲେ। ଦେଖ, ଡେଥ୍ର ଚିହ୍ନଟା ଅଛି, ଇଏ ଚିହ୍ନଟା। ତାପରେ ତାଙ୍କର ସବୁ ଡିଟେଲ୍ ଟୋଟାଲ୍ ରହିବ ଏଠି, ଯାହା ଯାହା ଦେଇଛି ସବୁ ଡିଟେଲ୍ ଲେଖିବେ, ଆଡ୍ରେସଟା ଲେଖିବେ ଏଠି। ତାପରେ ଏଇ ଯେଉଁ ତିକ, ଏଇଟା ଆପଣ ଗ୍ୟାପ୍ ଛାଡ଼ିଦେବେ। ଏଇଟା ଆପଣମାନେ କେହି କିଛି ଫିଲ୍ଅପ୍ କରିବେ ନାହିଁ। କ'ଣ ପାଇଁ? ଏଇଟା ହୁଏତ ଆପଣ କିଛି ଭୁଲ ଭାଲ ଲେଖିଦେବେ ବୋଲି। ଆମର ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ, ରାଜେଶ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, ସେମାନେ ଭୁବନେଶ୍ୱର ଯେଉଁଠି ଯାଉଛି ଫର୍ମ, ସେମାନେ ଏଇଟା ମାନେ ଫିଲ୍ଅପ୍ କରିକି ଦେଉଛନ୍ତି। ଏଇଟା ଆପଣ ଛାଡ଼ି ଦେଇଥିବେ। ଏଇଟା ଖାଲି ଆମର ଯେଉଁ ଗୋଟେ ରହୁଛି, ଯେଉଁ କେଉଁ ଡେଟ୍ରେ ହେଇଥିଲା, ବୋର୍ଡ଼ ଗଠନ ହେଇଥିଲା, ସେଇଟା ରହୁଛି। ଆଉ ଯିଏ ଲିଗାଲ ହେୟାର ଥିବେ, ସିଏ ଏଠି ଗୋଟେ ସିଗ୍ନେଚର୍ କରିଦେବେ। ମାନେ ତାଙ୍କ ସ୍ତ୍ରୀ ଧର ପଇସା ପାଇବାର ଅଛି, ତାଙ୍କ ସ୍ତ୍ରୀର ଏଠି ଗୋଟେ ସିଗ୍ନେଚର୍ ନେଇଯିବେ ଆପଣମାନେ। ଏ ଉପରେ ସିଗ୍ନେଚର୍ ରହିବ। ତାପରେ ପଳେଇ ଆସିଲା ଆମର ସାର୍ଟିଫିକେଟ୍ ଦ ଏମ୍ପ୍ଲୟର, ଗାଡ଼ି ମାଲିକର। ଏଇ ଫର୍ମଟା ଆକ୍ଚୁଆଲି ମାଲିକ ଫିଲ୍ଅପ୍ କରିବା କଥା, କିନ୍ତୁ ମାଲିକ ତ ଫିଲ୍ଅପ୍ କରିବେନି, ଆମକୁ ଏଠି ଲାଗିବାକୁ ପଡ଼ିବ। ଏଇଟା ଫାଷ୍ଟ ରହିବ ଯିଏ ଡେଥ୍ କରିଛନ୍ତି, ଫାଷ୍ଟ ମାଲିକ ନାଇଁ କି? ପ୍ରଥମଟା ମାଲିକର ଆଡ୍ରେସ୍ ଟୋଟାଲ୍ ରହିବ ଏଠି। ମାଲିକର ନାଁ, ତାଙ୍କ ବାପା ନାଁ, ଯାହା ଯାହା ଏଠି ଲେଖା ହେଇଛି ଆପଣ, post office, PS, district, pincode ସବୁ ଏଠି ରହିବ। ମାଲିକର ପୁରା ଡିଟେଲଟା ରହିବ। ମାଲିକର ଡିଟେଲ୍ ରହିବ, ଗାଡ଼ି ନମ୍ବରଟା ବି ଏଠି ରହିବ। ମାଲିକର ଡିଟେଲ୍ ସାଙ୍ଗରେ ଗାଡ଼ି ନମ୍ବର ବି ଏଠି ରହିବ, ଯେଉଁ ଗାଡ଼ି ସେ ଚଲାଉଥିଲେ, ଠିକ୍ ଅଛି। ତାପରେ ଯିଏ ଡେଥ୍ କରିଛନ୍ତି, ଯେଉଁ ଡ୍ରାଇଭର ଭାଇ ଜଣେ ଆମର ଡେଥ୍ କରିଛି, ତାଙ୍କର ନାଁଟା ଏଠି ରହିବ।
ଏଠି ଲେଖା ହେଇଛି ଅଶୋକ ନାୟକ, 23 ବର୍ଷ, ତାଙ୍କ ପିତା ବାପା ଯାହା ଯାହା ତାଙ୍କର ସିଷ୍ଟମ୍ ସବୁଆଡ଼େ ଲେଖା ରହିବ। ଠିକ୍ ଅଛି। ତାଙ୍କ ଆଡ୍ରେସ୍ ସରିଲା ପରେ ଲାଷ୍ଟ ଏଇଟା ଗୋଟେ ପଏଣ୍ଟଟା ଦେଖନ୍ତୁ। ଲାଷ୍ଟ ଏଇଟା ଗୋଟେ ପଏଣ୍ଟ ଦେଖନ୍ତୁ, ଏମ୍ପ୍ଲୟର ଅଫ୍ the period, ମାନେ କେଉଁ ଟାଇମ୍ରେ ସେ ଗାଡ଼ି ଚଲାଉଥିଲେ, କେଉଁ ଟାଇମ୍ରେ ଇଏ ଭାଇ ଚଲାଉଥିଲେ। ଆମର 11/2/2023ରୁ 23/11/2023, ମାନେ 2023 ମସିହାରେ ସେ ଗାଡ଼ି ଚଲାଉଥିଲେ। 2023 ମସିହାରେ ଏଇ ଗାଡ଼ି ନମ୍ବର ସେ ଦେଇଛି। କିନ୍ତୁ ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛୁ, ସବୁବେଳେ ଟିକେ ତର୍ଜମା କରିବା, ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଯେଉଁ ଗାଡ଼ି ଚଲାଉଥିଲେ ସେଇ ଗାଡ଼ିର ପେପରଟା ଓକେ ଅଛି ନା ନାହିଁ। ସେଇଟା ହେଲା ମୁଖ୍ୟ କଥା। ସେ ପେପର ଓକେ ଅଛି ନାହିଁ, ଆପଣମାନେ ନିହାତି ସେଇଟା ଟିକେ ତର୍ଜମା କରିବେ। ତର୍ଜମା କରିକିରି ଏଇ ଜିନିଷଟା ଇଏ କରିବେ, ଟାଲି କରିବେ। ଯେଉଁ ଡେଟ୍ରେ ଧର ଆଜି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ କାଲି ଗାଡ଼ି ଚଲାଉଥିଲେ ନାହିଁ, ସେ ଯଦି 2015 ମସିହାରେ ଗାଡ଼ି ଚଲାଉଥିଲେ ଯେଉଁ ମାଲିକଟା, ସେଇ ମାଲିକଟା ବି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। 2010 ମସିହାରେ ଯେତେବେଳେ ଚଲାଉଥିଲେ ଗାଡ଼ି, ତାର ବି ଫର୍ମ ଫିଲ୍ଅପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ସେ ପଏଣ୍ଟ ଗଲା। ଏଇଟା ସିଗ୍ନେଚର, ଗାଡ଼ି ମାଲିକର ସିଗ୍ନେଚରଟା ଆପଣମାନେ ନେବେ। ଯିଏ ଗାଡ଼ି ମାଲିକ ସିଏ ନିଜେ ଯେ ମୋ ଗାଡ଼ି ଏତିକି ତାରିଖରୁ ଏତିକି ତାରିଖ ଚଲାଉଥିଲେ, ମୋ ଗାଡ଼ି ନମ୍ବର ଏଇଟା, ମୋ ନାଁ ଏଇଟା, ସେ ତାଙ୍କର ପୁରା ଟୋଟାଲ୍ ଡିଟେଲ୍ ଭାଇ ସେ ଲେଖିବେ ଗାଡ଼ି ମାଲିକ। ଏଇଟା ପଳେଇ ଆସିଲା ଆମର ଚେକ୍ ସ୍ଲିପ୍ଟା, ଯେଉଁଟାକି କ'ଣ କ'ଣ ଡକୁମେଣ୍ଟ ଦେଲେ ଆମେ ବୋଲି ଦିଆଯିବ। Copy of the DL licence, driving ଲାଇସେନ୍ସର ଗୋଟେ ଜେରକ୍ସଟା ଦେବା ଆମେ, ରାଇଟ୍। ଏଇଟା ଆମର କଣ୍ଡକ୍ଟର ତ ନାହିଁ। ଏମ୍ପ୍ଲୟର ସାର୍ଟିଫିକେଟ୍, ମାନେ ଗାଡ଼ିର ଯେଉଁ ଗାଡ଼ି ଚଲାଉଥିଲେ ସେ ଗାଡ଼ିର RC ବୁକ୍ର ଗୋଟେ କପି ଦେବେ, ରାଇଟ୍ ମାରାଯିବ। FIR copy, ଯଦି ନର୍ମାଲ୍ ଡେଟ୍ରେ ଏଫଆଇଆର୍ର କିଛି କାମ ନାହିଁ, ଯଦି ଆକ୍ସିଡେଣ୍ଟ ହେଇଥିଲେ ଏଫଆଇଆର୍ କପି ଦେବେ। କପି ଏଇଟା କ'ଣ? Copy of death certificate. Death ସାର୍ଟିଫିକେଟ୍ଟା ଦରକାର ଜରୁରୀ, ନର୍ମାଲ୍ ଡେଥ୍ରେ ବି ଡେଥ୍ ସାର୍ଟିଫିକେଟ୍ ଦରକାର। ଲିଗାଲ୍ ହେୟାର, ଏଇଟା ଯେଉଁ ଲେଖା ହେଇଛି ପୋଷ୍ଟମର୍ଟମ୍ ରିପୋର୍ଟ, ସେଟା କେବଳ ଆକ୍ସିଡେଣ୍ଟରେ, ନର୍ମାଲରେ କିଛି ପୋଷ୍ଟମର୍ଟମ୍ର ଆବଶ୍ୟକ ନାହିଁ। ତ ସେମିତି copy of the legal heir, legal ହେୟାରଟା ତ ଦେବେ ନିହାତି, ଯିଏ ଯାହା ନାଁରେ ପଇସାଟା ଆସିବ, ଉତ୍ତରାଧିକାରୀ ଯିଏ।